ଦହିପଣା ଓ ଛତା ବାଣ୍ଟିଲେ, ଢେରସାରା ପ୍ରଶଂସା ସାଉଁଟିଲେ। ଶ୍ରୀକ୍ଷେତ୍ର ଭଳି ପବିତ୍ର ତୁଳସୀ କ୍ଷେତ୍ରରେ ମଧ୍ୟ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ର କୁହାଯାଉଥିବା ତୁଳସୀ କ୍ଷେତ୍ରକୁ ରଥାରୂଢ଼ ଦିଅଁଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଥିଲା। ରଥ ଦାଣ୍ଡରେ ପ୍ରତିବର୍ଷ ଭଳି ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କ ସମାଗମକୁ ଆଖି ଆଗରେ ରଖି ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଆର୍ଏସ୍ପି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ପଣା ବଣ୍ଟନ ସହିତ ନିରାଶ୍ରୟ ଦିବ୍ୟାଙ୍ଗ ଓ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାରେ ନିୟୋଜିତ ପୋଲିସ ବନ୍ଧୁମାନଙ୍କୁ ଛତା ବଣ୍ଟନ କରାଯାଇଥିଲା। ଏଥିସହିତ ଅନୁଷ୍ଠାନ ପକ୍ଷରୁ ରଥ ଦାଣ୍ଡର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଅନୁଷ୍ଠାନର ଏପରି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଈଶ୍ୱର ଦାସ, ମୁଁ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ମହିଳା ପରିଷଦର ଜଣେ ମେମ୍ବର ଅଛି। ଆମର ନିରୋଜ ଯାଦବ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ଚକ୍ରବର୍ତ୍ତୀ, ବିକେ ଚକ୍ରବର୍ତ୍ତୀ ସାର୍ଙ୍କୁ ମୁଁ ନମସ୍କାର। ସେ ତାଙ୍କ ପ୍ରେରଣାରେ ଆମେ ଅନୁପ୍ରାଣିତ ହୋଇକରି ଏଠି ଆମର ମହିଳା ପରିଷଦର ଅଧ୍ୟକ୍ଷା ସୁତାର ମ୍ୟାଡ଼ାମ୍, ତା ସହିତ ଆମର ଅଛନ୍ତି ପଦ୍ମାବତୀ ମ୍ୟାଡ଼ାମ୍, ଯିଏକି ମହିଳା ପରିଷଦର ଅଧ୍ୟକ୍ଷା ଅଛନ୍ତି। ତାଙ୍କ ପ୍ରେରଣାରେ ଆଜି ବଳଦେବଜୀଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆମର ଦହିପଣା ବଣ୍ଟନ, ଛତା ବଣ୍ଟନ ତଥା ସଫେଇ କାର୍ଯ୍ୟକ୍ରମ, ବ୍ଲିଚିଂ ପଡ଼ିବା, ଲୋକଙ୍କୁ ଖାଦ୍ୟ ବଣ୍ଟନ, ଏମିତି କାର୍ଯ୍ୟକ୍ରମ ଥିଲା। ଆମର ବହୁତ ଆମକୁ ଭଲ ଲାଗିଲା ଯାଇକି ଆମ ବହୁତ ମ୍ୟାଡ଼ାମ୍ ମାନେ ଆସି ଯୋଗ ଦେଇଛନ୍ତି। ଆମେ ପ୍ରାୟ 200 ଛତା ବଣ୍ଟନ କଲୁ। ଆଉ ପୋଲିସ ଭାଇମାନେ ବି ବର୍ଷାରେ ଭିଜୁଛନ୍ତି, ଯିଏକି ରଥ ପାଖରେ କର୍ଡ଼ନ କରି ନିରାପତ୍ତା ରକ୍ଷା କରୁଛନ୍ତି, ତାଙ୍କୁ ବି ଛତା ବଣ୍ଟନ କରାଗଲା। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ବିଶ୍ୱଜିତ ଦାସ। ମୁଁ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଜଣେ ଶୃଙ୍ଖଳିତ ସଦସ୍ୟ। ଆଜି ପଦ୍ମାବତୀ ମ୍ୟାଡ଼ାମଙ୍କର ପ୍ରେରଣା ଆଉ ରାଷ୍ଟ୍ରୀୟ ଆମର ଅଧ୍ୟକ୍ଷ ଯିଏ ଅଛନ୍ତି ବିକେ ଚକ୍ରବର୍ତ୍ତୀ ସାର୍, ନିରଜ ସାର୍, ଏମାନଙ୍କ ପ୍ରେରଣାରେ ଆମେ ଆଜି ବଳଦେବଜୀଉ ମନ୍ଦିର ପାଖରେ ଗୋଟେ ସଦ୍ଭାବନା ଇଏ କରିଥିଲୁ। ସେଥିରେ ଆଜି ଦହି ବଣ୍ଟନ କାର୍ଯ୍ୟକ୍ରମ, ଛତା, ଅସହାୟ ଲୋକମାନଙ୍କୁ ସାହାଯ୍ୟ ଏବଂ ସଫାଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ଧନ୍ୟ ମନେ କରୁଛି। ଆଉ ମୁଁ ଆଶା କରେ ଏ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲିବ ଏବଂ ସମସ୍ତ ସଦସ୍ୟଙ୍କର ଗୋଟେ ସହଜ କାମନା ଅଛି। ଆଉ ସମସ୍ତେ ବି ଆଜି ଏକଜୁଟ ହେଇକି ବଳଦେବଜୀଉ ମନ୍ଦିରରେ କାମ କରିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏବଂ ସଂଗଠନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି ପଦ୍ମାବତୀ ଦେଉରୀ। ଆଜି ବାହୁଡ଼ା ଯାତ୍ରାରେ ଆମେ ସବୁ ବର୍ଷ କରୁ, ଏ ବର୍ଷ ବି କରିଛୁ। ଲୋକମାନଙ୍କ ପାଇଁ ବର୍ଷାରେ ଭିଜୁଛନ୍ତି, ଛତା ବଣ୍ଟନ ହେଇଥିଲା। ଆଉ ବହୁତ ଦୂରାନ୍ତରରୁ ଲୋକ ଆସୁଛନ୍ତି, ତାଙ୍କୁ ବି ଆମେ ଦହିପଣା ଦେଇଥିଲୁ ଆଉ ସଫେଇ କାର୍ଯ୍ୟକ୍ରମ। ଆଉ ଯେଉଁ ପୋଲିସ ଭାଇମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି, ତାଙ୍କ ଲାଗି ବି ଛତା ବଣ୍ଟନ ଥିଲା। ଏମିତି ଗରିବ ଲୋକମାନଙ୍କୁ ସବୁ ଛତା ବଣ୍ଟନ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।